ଗଜାନନ ବାବୁ ଯେତେବେଳେ ପିଏମଜି ଛକରେ ଆସିକିରି ଅନଶନରେ ବସିଲେ, ସେ ଅନଶନରେ ମୁଁ 3 ଦିନ ସାମିଲ ହେଇଥିଲି। ସୁଭାଷ ବାବୁଙ୍କ ବ୍ୟକ୍ତିଗତ ତାଗିଦାରେ। ଯାଜପୁରର ଲୋକ ମୁଁ। ଭୁବନ ବାବୁ ପଚାରୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ। ମାନେ ଆଉ 2 ମିନିଟ୍ ପରେ ମୋ ପରିଚୟ ପାଇବେ ଆପଣ। ଯାଜପୁରରେ ଯେଉଁ ସଂଗଠନ ବି ଚାଲିଛି, କଳା ପତାକା ଅଭିଯାନ ଆରମ୍ଭରୁ ଏ ପର୍ଯ୍ୟନ୍ତ, ସେଥିରେ ବି ମୁଁ ସାମିଲ ହେଇନାହିଁ। ସିବିଏସ୍ଇ ଷ୍ଟାଣ୍ଡାର୍ଡ, ସିବିଏସ୍ଇ ଶିକ୍ଷା ପାଠ୍ୟକ୍ରମରେ ପଢ଼ୁଥିବା ମୋ ପୁଅ ଅଷ୍ଟମ ପରେ ଯେତେବେଳେ ନବମରେ, ତାର ପ୍ରିନ୍ସିପାଲ ମୋତେ ଡାକିକି ପଚାରିଲେ, "ନାୟକ ବାବୁ, ପୁଅର କ'ଣ ସବଜେକ୍ଟ ରଖିବେ, ଲାଙ୍ଗୁଏଜ ପେପର?" ପୁଅ କହିଲା, "ବାପା, ମୁଁ ଇଂଲିଶ ରଖିବି, କାରଣ ଇଂଲିଶ ରଖିଲେ ମୋତେ ଟିକେ ସୁବିଧା ହେବ ନବମ ଶ୍ରେଣୀ ବେଳକୁ ଯେତେବେଳେ ତାଙ୍କର ସିବିଏସ୍ଇ ବୋର୍ଡରେ ରେଜିଷ୍ଟ୍ରେସନ ହୁଏ।" ମୁଁ କହିଲି, ତମେ, ମୋ ପୁଅକୁ ସେ କଥା କହିଥିଲି ତା ପ୍ରିନ୍ସିପାଲ ସମ୍ମୁଖରେ, ଆଜି ଆପଣମାନଙ୍କୁ ବି ସେ କଥା କହୁଛି। ମୁଁ ସେଦିନ ମୋ ପୁଅକୁ କହିଥିଲି, "ବାପା, ତମେ ମୋତେ କ'ଣ ଡାକୁଛ?" ନା, ବାବା ବୋଲିକି ଡାକୁଛି। ନା, ଆଜିଠୁ ତମେ ମୋତେ ପ୍ରତିଜ୍ଞା କର, ବାବା ବୋଲି ଡାକିବନି, ଡାଡି ବୋଲି ଡାକିବ, ତାହେଲେ ତମେ ଇଂରାଜୀ ଭାଷାକୁ ରଖିବ। ତମେ ମୋତେ ଡାଡି ବୋଲି ଡାକିପାରିବ କି? କହିଲା, ନା ବାବା, ମୁଁ ତୁମକୁ ତ ବାବା ଡାକିଛି। ଯଦି ବାବା ଡାକିଛ, ତାହେଲେ ଓଡ଼ିଆକୁ ତମର ପ୍ରଥମ ଭାଷା ଭାବେ ପରୀକ୍ଷାରେ ରଖିବା ପାଇଁ ହବ। ଓଡ଼ିଆ ରଖିଲା ଏବଂ ଦଶମ ଏଇ ଗଲା ବର୍ଷ, ଏଇ ବର୍ଷ ଦଶମ ପରୀକ୍ଷା ଦେଲା, ଓଡ଼ିଆରେ 95 ମାର୍କ ରଖିଲା। ସାର୍ ଜାଣିଛନ୍ତି, ଏବେ ବି ମୋ ମା ଗୋଟେ ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀ। ଏବେ ବି ସାର୍ଙ୍କର ଯୋଉଠି କନଫ୍ୟୁଜନ ହବ ଓଡ଼ିଆ ଆଉ ସଂସ୍କୃତରେ, ମାଉସୀ ତ ସଂସ୍କୃତରେ ବିଦ୍ୱାନ ବିଦୁଷୀ, ମୋର ଯେତେବେଳେ ସନ୍ଦେହ ହୁଏ ମୋ ମାକୁ ପଚାରେ ଓଡ଼ିଆ ଶବ୍ଦ, ସଂସ୍କୃତ ଶବ୍ଦ, ସଂସ୍କୃତ ଶ୍ଲୋକ। ଓଡ଼ିଆ ଭାଷା, ଆମେ ତ ଓଡ଼ିଆ ଘରେ ଜନ୍ମ, ମୂଳରୁ ଓଡ଼ିଆ କହିଛନ୍ତି, ଓଡ଼ିଆ ଶିଖିଛନ୍ତି, ଓଡ଼ିଆ ହେଇକି ବି ମରିବା। ତା ଭିତରେ ଏ ଭାଷା ପାଇଁ ସଂଗ୍ରାମ କାହିଁକି, ଆଉ ଏ ସଂଗ୍ରାମରେ ବିଭାଜନ ବି କାହିଁକି? ମୁଁ ଯୋଉଦିନ ଆସିଲି କଳା ପତାକା ଧରିବା ପାଇଁ, ସାର୍ଙ୍କୁ ଫୋନ କଲି, ସୁଭାଷ ବାବୁଙ୍କୁ। ମୁଁ କହିଲି, "ସାର୍, ମୁଁ ଆଜି ସାମିଲ ହେଉଛି।" କହିଲେ, "ଆରେ ବଢ଼ିଆ କଥା, ତମେ ଆସିକିରି ପହଞ୍ଚିଯାଅ।" ମୁଁ ମୋର ଦୁଇ ଜଣ ବନ୍ଧୁ ଆସିକିରି ପହଞ୍ଚିଲୁ ସୁଭାଷ ସାର୍ଙ୍କ ଘରେ, କ୍ୱାର୍ଟରରେ। ସୁଭାଷ ସାର୍ ଫୋନ କଲେ। ସେତେବେଳେ ଯିଏ ଭାଷା ଆନ୍ଦୋଳନରେ କୋଉ କୋଉମାନେ ସାମିଲ ଥିବେ, କୋଉ କୋଉମାନେ ଆଜି କଳା ପତାକା ଧରିବେ, ସେ ତାଲିକା ପ୍ରସ୍ତୁତ କରିଥିବା, ନାଁ କହୁନି, ବ୍ୟକ୍ତିଗତ କୁତ୍ସାରଟନା ହେଇପାରେ। ସେ କହିଲେ, "ଦେବୀ ନାୟକ କଳା ପତାକା ଧରିବ, ହେଇପାରିବ ନାହିଁ।" ମୋ ଭିତରେ ସେ ବନ୍ଧୁ କୋଉଠି ଇଂରାଜୀ ଖୁନ୍ଦି ହେଇଥିବା ଦେଖିଲେ ନା ମୋ ଭିତରେ କୋଉଠି ମୁଁ ଇଂରାଜୀ ଲେସି ହେଇଥିବା ଦେଖିଲେ ଯେ ମୁଁ କଳା ପତାକା ଧରିବା ପାଇଁ ଯୋଗ୍ୟ ନୁହଁ, ମୁଁ ଜାଣିନି। ସେଇଦିନରୁ ଆଜି ପର୍ଯ୍ୟନ୍ତ ଅଭିମାନରେ ଏ କଳା ପତାକା ସହିତ ମୁଁ ନିଜକୁ ସଂଶ୍ଳିଷ୍ଟ କରିପାରିଲି ନାହିଁ। ଯେତେବେଳେ ବିଭାଜନ ହେଲା ଦୁଇ ଗୋଷ୍ଠୀ ଭିତରେ, ଆଜିକାଲି ତ ସୋସିଆଲ ମିଡିଆର ବହୁଳ ବ୍ୟବହାର। ଆପଣଙ୍କ ଘର ଭିତରେ ଯଦି ସ୍ତ୍ରୀ ବିପଦରେ କହିଛନ୍ତି, ତାହେଲେ ସୋସିଆଲ ମିଡିଆରୁ ଜାଣିଦେବେ। ତା ପରଦିନ ବନ୍ଧୁମାନେ ପଚାରିବେ, କାଲି କ'ଣ ହେଇଥିଲା କି? କାରଣ ସ୍ତ୍ରୀ ଗୋଟେ କ'ଣ ଏମିତି ଅଖାଡ଼ୁଆ ମେସେଜଟେ ଛାଡ଼ି ଦେଇଥିବ, ମାନେ ମେସେଜ ମାନେ ସେ ଆପଣଙ୍କୁ ସରମନ ଶୁଣେଇଥିବେ, ବାର୍ତ୍ତା ଶୁଣେଇଥିବେ, ମତ ବାଣୀ ସେମିତି ଗୋଟେ ଲେଖିଦେଇଥିବେ ସ୍ତ୍ରୀ। ତା ପରଦିନ ସକାଳୁ ବନ୍ଧୁ ପଚାରିବେ, କାଲି କ'ଣ ଝଗଡ଼ା ଖଟାଖଟି ହେଇଥିଲା କି ଆପଣଙ୍କ ଭିତରେ? ଏ ଭାଷା ଆନ୍ଦୋଳନ ଭିତରେ ଚାଲିଥିବା ବିଭାଜନ ରାତି ନ ପାଉଣୁ ସକାଳୁ ସୋସିଆଲ ମିଡିଆରେ ଭାଇରାଲ ହେଇଗଲା। ଆଜି ବି ଚାଲିଛି ସେ। କିନ୍ତୁ ରାମଶଙ୍କର ବାବୁ କହୁଥିଲେ, ତା ପୂର୍ବରୁ ଫୁଲବାଣୀର ଭାଇ କହୁଥିଲେ, ବ୍ୟକ୍ତିଗତ ଭାବେ ସୁଭାଷ ବାବୁଙ୍କ ପକ୍ଷ ନୈତିକତା ଦୃଷ୍ଟିରୁ ବ୍ୟକ୍ତିଗତ ଭାବେ ସାମିଲ ହେଇପାରେ ନାହିଁ। ନୈତିକତା ଦୃଷ୍ଟିରୁ ସୁଭାଷ ବାବୁଙ୍କ ପକ୍ଷ ନେବା ପାଇଁ ମୁଁ ଉଚିତ ମଣିଲି। କାହିଁକି ଉଚିତ? ଦୟାକରି ତାଳି ମାରନ୍ତୁନି, ଅନ୍ତରର କୋହ କଥା ମୁଁ କହୁଛି। କାହିଁକି?
ଉଚିତ ମଣିଲି, ସେ ଜଣେ ମାତ୍ର ଲୋକ ଭୁଲଟା ଠିକ ନ ହେବା ପର୍ଯ୍ୟନ୍ତ ସେ ନିଜକୁ ଯଥାସମ୍ଭବ ଲମ୍ବେଇ ଚାଲିଥିଲେ। ଆଉ ଆମେ ସମସ୍ତେ କମ୍ପ୍ରମାଇଜ କରିପାରନ୍ତି। ଭାଷାରେ ଏତିକିଟା ଆମେଣ୍ଡମେଣ୍ଟ ହେଇଗଲା, ସଂଶୋଧନ ହେଇଗଲା, ଠିକ ହେଇଗଲା, ଭାଷା ଆନ୍ଦୋଳନ ଆମର ଆଜିଠୁ ବନ୍ଦ ହେଇଗଲା, ଘୋଷଣା ହେଇଗଲା। ଜଣେ ଲୋକ ଯିଏ କହିଲେ ଚାରି ପର କଥା, ଜଣେ ଲୋକ ଯିଏ କହିଲେ ଯଦି ରୁଲ ନଥିବ, ଅଧିନିୟମ ଯଦି ନାହିଁ, ତାହେଲେ ଆଇନର କାର୍ଯ୍ୟକାରିତା କେମିତି ହବ? ମୋ ଆନ୍ଦୋଳନ ବେଳକୁ, ସଂକ୍ଷିପ୍ତରେ କହୁଛି, ମୋ ଆନ୍ଦୋଳନ ଆଜିକାଲି ମତେ ବିବେକ ଭାଇ କହୁଥିଲେ, ଏଠି ବସିବା ବେଳକୁ ଆଲୋଚନା କରୁଥିଲେ, ଦେବୀ ମତେ କୁହ, ଓଡ଼ିଶାର ଯେତେ ସଂଗଠନ ଅଛି କୋଉଟା ଗଣ ସଂଗଠନ କୁହନ୍ତୁ, କୋଉଟା ଗଣ ସଂଗଠନ? ଗଣ ସଂଗଠନ ବୋଲିକିରି ଓଡ଼ିଶାରେ କିଛି ନାହିଁ, ସବୁ ଯାକ ହଉଛି ଜଣ ସଂଗଠନ। ଗଣ ସଂଗଠନ କୋଉଠି ଅଛି? ଯଦି ଆପଣ ବିଜେଡି ହେବେ, ଯଦି ଆପଣ ବିଜେପି ହେବେ, ଯଦି ଆପଣ କଂଗ୍ରେସ ହେବେ, ତାହେଲେ ସେଠି ଜଣ ସଂଗଠନ ଅଛି। କାହିଁକି ଆପଣ ସେ ରାଲିରେ ସାମିଲ ହେବା ପାଇଁ ଆସିଲେ 500 ଟଙ୍କାରେ ବାଇକରେ ତେଲ, 2 ବୋତଲ ମଦ, ବାକି ଚିକେନ କିମ୍ବା ଯାହା ହେଇଥିବ ଖାଇବା ପାଇଁ ସୁଯୋଗ ମିଳିବ। ଓଡ଼ିଆ ଭାଷା ପାଇଁ ଆସିଲେ ମତେ ଯାଜପୁରରୁ 200 ଟଙ୍କା ନିଜ ପକେଟରୁ ଖର୍ଚ୍ଚ କରିକିରି ଭୁବନେଶ୍ୱର ଆସିବା ପାଇଁ ହେବ। ତେଣୁ ପ୍ରତ୍ୟେକ ସଂଗଠନ ଆଦିବାସୀମାନଙ୍କ ପାଇଁ ଅଧିକାର ପାଇଁ ଲଢୁଥିବା ପ୍ରଫୁଲ୍ଲ ଭାଇ ଅଛନ୍ତି। ଭାଇ ଏଇଥିପାଇଁ କହୁଛି, 1997 ମସିହାର ସମ୍ପର୍କ, ମୋତେ ସେ ଆଜି ଚିହ୍ନି ପାରୁନଥିବେ। ବ୍ରହ୍ମପୁରରେ ଯେତେବେଳେ ମୁଁ ସମ୍ବାଦର ସିଟି ରିପୋର୍ଟର ଭାବେ ଜଏନ୍ କଲି, ସେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ। ସମ୍ବାଦର ପଲିସି ଥିଲା ଟାଟା ଆନ୍ଦୋଳନକୁ ବିରୋଧ କରିବା, ଟାଟା ଆନ୍ଦୋଳନକୁ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ବିରୋଧ କରିବା, ଟାଟାକୁ ସପୋର୍ଟ କରିବା। ଶିବ କୁମାର ଦାସ ବୋଲିକିରି ଜଣେ ଏବେ ଅଛନ୍ତି, ସାଉଥ ଓଡ଼ିଶାର ହିନ୍ଦୁ କରେସ୍ପଣ୍ଡେଣ୍ଟ, ଆଗରୁ ଟେଲିଗ୍ରାଫରେ ଥିଲେ। ମୋର ବଡ଼ ଭାଇ, ସାମ୍ବାଦିକତା କ୍ଷେତ୍ରରେ, କ୍ଷେତ୍ରୀୟ ସାମ୍ବାଦିକତା କ୍ଷେତ୍ରରେ ତାଙ୍କୁ ଅନ୍ୟତମ ଗୁରୁ ବୋଲିକିରି ମୁଁ ମାନିଛି। ପ୍ରଫୁଲ୍ଲ ଭାଇଙ୍କୁ ଧରିକିରି ଆସିକିରି ଦିନେ ସମ୍ବାଦ ଅଫିସରେ ପହଞ୍ଚିଲେ, ମୋ ସହିତ ପରିଚୟ ହେଲା। ତାପରେ ଥରେ ତାଙ୍କ ଘରେ ମୁଁ ଖାଇଛି। ସମ୍ବାଦରେ ସେବେଠୁ ଆରମ୍ଭ ହେଲା ଟାଟା ବିରୋଧୀ ଆନ୍ଦୋଳନକୁ ପ୍ରକାଶ କରାଯିବାର। ମୋର ଯୋଉ ଇଚ୍ଛା ଥିଲା କରିବା ପାଇଁ, ସେ ଆସ୍ତେ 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 ସମ୍ବାଦରେ ତାହା ପ୍ରକାଶ କରିବାକୁ ଲାଗିଲା। କାହିଁକି ମୁଁ ଧାରାବାହିକ ଭାବେ ଆନ୍ଦୋଳନକୁ ବିରୋଧ କରିବାକୁ ନ ଯାଇକିରି ମୁଁ ହ୍ୟୁମାନିଟାରିଆନ, ଯୋଉଟା ମାନବୀୟ କ୍ଷେତ୍ର ଥିଲା, ମାନବୀୟ ଦିଗ ଥିଲା ସେ ଆନ୍ଦୋଳନର, ତାକୁ ହାଇଲାଇଟ୍ କରିବା, ତାକୁ ପ୍ରାଧାନ୍ୟ ଦେବା ଆରମ୍ଭ କରିଥିଲି। ଆଜି ମୁଁ ଯୋଉ ଆନ୍ଦୋଳନ କରୁଛି, ମୁଁ କହିଲି ସୁଭାଷ ବାବୁ ମୋ ସହିତ ପ୍ରଥମରୁ ଥିଲେ, ଆଜି ବି ଅଛନ୍ତି। ଓଡ଼ିଶାର ପୁଣ୍ୟାତ୍ମା ମୋ ସାର୍ ନେଇଛନ୍ତି କମଳାକାନ୍ତ ମହାପାତ୍ର ସାର୍। ସାର୍ଙ୍କ ପାଖରେ 5 ବର୍ଷ ପଢ଼ିଛି ମୁଁ। ଅତି ବିଦ୍ୱାନ ଲୋକ। ସାର୍ କହିଲା ବେଳେ ତାଙ୍କ ଭାଷଣ ପ୍ରସଙ୍ଗରେ ଗୋପବନ୍ଧୁଙ୍କ ନାଁ ଉଠେଇଥିଲେ, ଆଉ ଆପଣମାନେ ବି, ଅନ୍ୟମାନେ ବି, ପ୍ରଫୁଲ୍ଲ ଭାଇ ବି ଗୋପବନ୍ଧୁଙ୍କ ନାଁ ଉଠେଇଥିଲେ। ପ୍ରଥମ ଲୋକ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ସେ କହିଲେ, ଦେବୀ, ସମାଜରେ ଗୋପବନ୍ଧୁଙ୍କ ଇଚ୍ଛାପତ୍ର ବା will ବୋଲିକିରି ଯୋଉଟା ଛପା ହେଇଛି ସେଇଟା ଜାଲ। ଆ ଭିତରେ 88 ବର୍ଷ ହେଇଗଲା, 1930 ମସିହାରୁ 2018, 2019 ପହଞ୍ଚିଲା। କେହି ଓଡ଼ିଶାର କେହି ଜଣେ ଲୋକ ସେ ଭୁଲକୁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରିନଥିଲେ ଯେ ସମାଜରେ ଯାହା ଛପା ହଉଛି ଗୋପବନ୍ଧୁଙ୍କ will ବୋଲିକିରି କୁହାଯାଇକିରି ତିନିଥର ଛପା ହେଇଛି ସମାଜରେ, ତାହା ଏକ ଜାଲ ଦଲିଲ। ଉଭୟ ପିତୃବ୍ୟ, ମୁଁ ପୁଅ, ବାପ ପୁଅଙ୍କର ଅନୁସନ୍ଧାନ ଚାଲିଲା ଗୋପବନ୍ଧୁଙ୍କର will ଖୋଜା। ଦୀର୍ଘ 2.5 ବର୍ଷର ଅକ୍ଳାନ୍ତ ପରିଶ୍ରମ। କଟକ ଡିଷ୍ଟ୍ରିକ୍ଟ ଜଜଙ୍କ କୋର୍ଟରୁ, ଯୋଉ କୋର୍ଟରେ ପ୍ରୋବେଟ୍ ହେଇଥିଲା ଗୋପବନ୍ଧୁଙ୍କ will, ସେଠୁ ଆରମ୍ଭ କରିକିରି ବ୍ରହ୍ମପୁର, ବ୍ରହ୍ମପୁରରୁ ଆରମ୍ଭ କରିକିରି ପୁରୀ। ପୁରୀରେ ଯେତେବେଳେ ମୁଁ ଯାଇକିରି ପ୍ରଥମ ପହଞ୍ଚିଲି, ଆପ୍ଲାଏ କଲି RTI act ବଳରେ, ସୂଚନା ଅଧିକାର ଆଇନ ବଳରେ ଯେତେବେଳେ ଆପ୍ଲାଏ କଲି, ସେଠି ଯିଏ ପେସ୍କାର ଥିଲେ ସମ ପଟ୍ଟନାୟକ, ଯିଏ ପେସ୍କାର ଥିଲେ, ସେ କହିଲେ ଏଇ ପିଲାଟି ବୋଧେ ବହୁତ ପାଠଶାଠ ପଢିଛି, ପାଗଳା ହେଇଯାଇଛି। ମୁଁ ଥିଲାବେଳୁ ମୋ ଚାକିରି ହେଲାଣି 35 ବର୍ଷ, ଗୋପବନ୍ଧୁଙ୍କର ଏମିତି କୌଣସି ଦଲିଲ ପୁରୀ କୋର୍ଟରେ ଅଛି ବୋଲି ମୁଁ ଜାଣିନି।
ସେଠିକାର ଯିଏ ଯୁବ ବନ୍ଧୁ ଥିଲେ, ଯୁବ ଅଫିସର ଥିଲେ, ଜୁଡ଼ିସିଆଲ ଅଫିସର, ରେଜିଷ୍ଟର ଥିଲେ, ସିଏ ଆମକୁ ସାହାଯ୍ୟ କଲେ। ଫାଇନାଲି ସାର୍ ଆଉ ମୁଁ ସେ ୱିଲ୍ର ସନ୍ଧାନ କରିଥିଲୁ। ୱିଲ୍ର ସାର୍ଟିଫାଏଡ ଫଟୋକପି ଆଣିଲୁ, ସାର୍ଟିଫାଏଡ ଫଟୋକପି। ଆଉ ତା ସାଡ଼କୁ ମୁଁ ଯାଉନି, ୱିଲ୍ କେମିତି ମିଳିଲା, କାଲକାଟାରୁ କେମିତି ଟୁଲ୍ସ ମ୍ୟାନ୍ ଆସିକିରି ସେ ଟ୍ରେଜେରୀ କାଟିଲେ, ଟ୍ରେଜେରୀ କାଟିଲା ପରେ ସେ ୱିଲ୍ ଥିବା କୁଇନ୍, ବ୍ରିଟିଶ କୁଇନ୍ର ଷ୍ଟାମ୍ପ ଥିବା ଏନଭଲପ କେମିତି ଛିଟିକି ଆସିକିରି ମୋ ଗୋଡ଼ ପାଖରେ ପଡ଼ିଥିଲା। ତା ଭିତରେ ସ୍ପଷ୍ଟ ଭାବରେ ଲେଖା ଥିଲା, "The last will of Pandit Gopabandhu Das." ଏ କଥା ସୁଭାଷ ବାବୁ ଦି ମେଜ୍ ଅଫ୍ ଫର୍ଜରୀ ବହିରେ ଓଡ଼ିଶା ଲୋକଙ୍କୁ ଜଣାଇବା ପରେ କାହିଁ ଜଣେ କେହି ବୁଦ୍ଧିଜୀବୀ ତ ଆମକୁ ସପୋର୍ଟ କଲେ? ଜଣେ କେହି ମିଡ଼ିଆ ସେ କଥାକୁ ତ ଆସ୍ପର୍ଦ୍ଧାର ସହ ଛାପିଲେ। ତାହେଲେ ଆଜି କାହିଁକି ଭାଷା ଆନ୍ଦୋଳନ ପାଇଁ ନବୀନ ବାବୁଙ୍କ ଭଳିଆ ଜଣେ ନିରଙ୍କୁଶ କ୍ଷମତାନ୍ଧ ଲୋକଙ୍କୁ ବିରୋଧ କରିବା ପାଇଁ କୋଉ ବୁଦ୍ଧିଜୀବୀ ବାହାରିବ? ବୁଦ୍ଧିଜୀବୀ କିଏ? ଘରେ ବସି ଫେସବୁକ୍ ଓଲଟେଇ କମେଣ୍ଟଟିଏ ଦଉଥିବା, ଲାଇକ୍ ଟିଏ କରୁଥିବା, ଲଭ୍ ଚିହ୍ନଟିଏ ମାରୁଥିବା ହଉଛନ୍ତି ଲୋକ, ହଉଛନ୍ତି ବୁଦ୍ଧିଜୀବୀ। ଆପଣମାନେ ଡାକନ୍ତୁ ଆନ୍ଦୋଳନକୁ, ମୁଁ ଚିହ୍ନା ପଡ଼ିଯିବି ଆଜ୍ଞା, ମୋ ଗୋଡ଼ରେ କାଦୁଅ ଲାଗିବ। ଆଜି ସେଇ ଅବସ୍ଥା, ସୁଭାଷ ବାବୁ ଯୋଉ ଆନ୍ଦୋଳନ କରିଛନ୍ତି, ଆଜି ସେଇ ଅବସ୍ଥା ସେ ଆନ୍ଦୋଳନ। ତା ସତ୍ତ୍ୱେ ମୁଁ କାହିଁକି ସୁଭାଷ ବାବୁଙ୍କ ପାଖରେ, ତା ସତ୍ତ୍ୱେ ସେ ନଇଁ ନାହାନ୍ତି। ତା ସତ୍ତ୍ୱେ ସିଏ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ରାମଚନ୍ଦ୍ର ବାବୁ କହୁଥିଲେ ଖୋର୍ଦ୍ଧାର ଯେ ଆପଣ ଗଛଟି ଲଗେଇଛନ୍ତି, ଗଛଟିକି ବଞ୍ଚିବ କି ନା ମୁଁ ଜାଣିନି। ଯିଏ ଗଛ ଲଗାଏ, ସେ ଗଛକୁ ତା ଜୀବଦଶା ପର୍ଯ୍ୟନ୍ତ ତାକୁ ଲାଳନ ପାଳନ କରିବ, ଯଥାସମ୍ଭବ ଚାହିଁବ ସେ ବଞ୍ଚୁ ବୋଲିକରି। ସିଏ ଯୋଉଦିନ ମରିଯିବ, ତା ପିଲାମାନେ ଯଦି ତା ସଂସ୍କାର ପାଇଁ ସେଇଟାକୁ କଞ୍ଚା ଗଣ୍ଡି ଭାବିକିରି ହାଣିକିରି ଖମ୍ବକୁଣ୍ଠ କରିବେ, କୋଉ ସୁଭାଷ ପଟ୍ଟନାୟକ ବିରୋଧ କରିବେ? ନାଇଁ ନାଇଁ ନାଇଁ, ସେ ଗଛଟି କାଟନା, ମୁଁ ଲଗେଇଛି, ମୋ ଜୁଇରେ ସେଇଟା ଖମ୍ବକୁଣ୍ଠ ହବା କଥା ନୁହଁ। ସେଟା ତ ଓଡ଼ିଶା ଲୋକଙ୍କୁ ଛାଇଦବ, ମୋ ଲୋକଙ୍କୁ ଛାଇଦବ। କିନ୍ତୁ ତାଙ୍କ ପିଲାମାନେ ସେଇଟା କଞ୍ଚା ଅଛି ତ, କଞ୍ଚା ଗଛଟା ଖୁମ୍ବ ହେଲେ ଭାଙ୍ଗିଯିବନି, ଅଙ୍ଗାର ହେଇଯିବନି, ତେଣୁ ସେଇଟାକୁ ଆଣିକି ପୋତିଲେ ସୁଭାଷ ବାବୁଙ୍କ ଜୁଇରୁ କାଠ ତଳକୁ ଖସି ପଡ଼ିବ। ଏଇ ହେଉଛି ଆମର ଅବସ୍ଥା। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ଶେଷରେ ଗୋଟିଏ ନିବେଦନ କରିବି। ଅନ୍ତତଃ ବ୍ୟକ୍ତିଗତ ଭାବରେ ମୁଁ ମୋ ନିଜ ଅଭିଜ୍ଞତାରୁ ଜାଣିଛି, ଆମେମାନେ ପ୍ରତ୍ୟେକ ଖଣ୍ଡିଏ ଖଣ୍ଡିଏ ଯେକୌଣସି ଜାଗାରେ ଖଣ୍ଡିଏ ଖଣ୍ଡିଏ ଚିଠି ଯେକୌଣସି ଜାଗାରେ ଯେତେବେଳେ ବି ଲେଖୁଛନ୍ତି, ଓଡ଼ିଆରେ ଲେଖିବା। ସୋସିଆଲ ସାମାଜିକ ଗଣମାଧ୍ୟମ ବ୍ୟବହାର କଲାବେଳେ ଓଡ଼ିଆରେ ଲେଖିବା ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଓଡ଼ିଆରେ ଚିଠି ଖଣ୍ଡେ ଦେବା। ସୁଭାଷ ବାବୁଙ୍କ ଆନ୍ଦୋଳନ ମୁଁ ଜାଣିନି ଆପଣମାନେ କେତେ ସପୋର୍ଟ କରିବେ, କାରଣ 2ରୁ 4 ହେବା ପାଇଁ ତାକୁ କେତେ କଷ୍ଟ କରିବା ପାଇଁ ପଡୁଛି, ସେ କଥା ମୁଁ ଜାଣିଛି। ଆପଣ କହୁଥିଲେ, ଶାରଦା ବାବୁ କହୁଥିଲେ, ଗୋଟେ ଆନ୍ଦୋଳନକୁ ଚଲେଇ ରଖିବା, ଦୀର୍ଘ ବର୍ଷ ଧରି 120 ଲୋକର ତାଲିକା ତିଆରି କରିବା ଭାରି ଦୁରୂହ ବ୍ୟାପାର। 120 ଲୋକର ତାଲିକା କରିବା, ବିଶେଷ କରିକି ଆଜିକାର ଓଡ଼ିଶାର ପରିସ୍ଥିତିରେ, ଯୋଉଠି ମୋ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିବା ପାଇଁ କୁଣ୍ଠା ପ୍ରକାଶ କରୁଛନ୍ତି, ଓଡ଼ିଆ ଶିଖିବା ପାଇଁ କୁଣ୍ଠା ପ୍ରକାଶ କରୁଛନ୍ତି, କାରଣ ତାଙ୍କ ମାତୃଭାଷା ଓଡ଼ିଆ ନୁହଁ। ମା ତାଙ୍କୁ କେବେ ଓଡ଼ିଆ କହିନାହିଁ। ମା ଯଦି ଓଡ଼ିଆ କହିଥାନ୍ତା, ତାହେଲେ ନବୀନ ପଟ୍ଟନାୟକ ଆଜି ଓଡ଼ିଆ କହୁଥାନ୍ତା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦଉଛି, ଆପଣମାନେ ଆଜ୍ଞା, ଆପଣମାନେ ଆଉ ଗୋଟେ କଥା ମାର୍କ କରିଥିବେ, ଆମ ଓଡ଼ିଆ ଲୋକଙ୍କ ଭିତରେ 1920 ମସିହାରେ ଗାନ୍ଧିଜୀ ଏକଥା ମାର୍କ କରିକି ହରିଜନ ପତ୍ରିକା, ସରି, ଗୋଟେ ଆର୍ଟିକଲ ଲେଖିଲେ, ତାପରେ ଏଟା ହରିଜନ ପତ୍ରିକାରେ ବାହାରିଲା। ଓଡ଼ିଶା ଲୋକଙ୍କ ବିଷୟରେ ଯେତେବେଳେ ବୋଲଗଡ଼ ସଭାରେ ଗାନ୍ଧିଜୀ ଅତି ବିଫଳ ମନୋରଥ ନେଇ ବୋଲଗଡ଼ ସଭାରୁ ଫେରିଲେ ଯେ ଓଡ଼ିଆ ଲୋକମାନେ କେବେ ଜାଗିବେ? ଓଡ଼ିଆ ଲୋକମାନେ କ'ଣ ଏତେ ପରାଙ୍ଗପୁଷ୍ଟ? ଏମାନେ କ'ଣ ଚେଇଁବା ଶିଖିନାହାନ୍ତି? ଏମାନେ କ'ଣ ଜାଗିବା ଶିଖିନାହାନ୍ତି? ଏମାନେ କ'ଣ ଲଢ଼େଇ କରିବା ଜାଣିନାହାନ୍ତି? ସେଇ ଅବସ୍ଥା ଦେଖନ୍ତୁ, 1920ରୁ ଆଜି ସୁଭାଷ ବାବୁ ଯେତେବେଳେ ପତାକା ଧରିକି ଚାଲୁଛନ୍ତି, ଦୁଇ ଜଣ ଆଶିଷ, ଆଶିଷ କି ମୁଁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଶିଷ ସେ କିଛି ବୁଝେନି ଭାଷା। ସାର୍ କହୁଛନ୍ତି ଓଡ଼ିଆ ଭାଷା, ଓଡ଼ିଆ ମୋ ଭାଷା, ମୁଁ ସାର୍ଙ୍କ ସହିତ ଠିଆ ହେବି। ଆପଣ ପରିଚୟ କିଏ ଦଉଥିଲେ? ଶାରଦା ନା ତୁଷାରକାନ୍ତ ବାବୁ ପରିଚୟ ଦଉଥିଲେ ଆଶିଷ ଡ୍ରାଇଭର ବୋଲିକିରି। ଆଶିଷ ଡ୍ରାଇଭର ନୁହେଁ ଆଜ୍ଞା, ଡ୍ରାଇଭର ଶବ୍ଦଟାକୁ ହଟେଇ ଦିଅନ୍ତୁ, ସାରଥି ବୋଲି କରିଦିଅନ୍ତୁ।
Hello, hello.
Driver ଶବ୍ଦଟା ମନରୁ ହଟେଇ ଦେଇକିରି ସୁଭାଷ ବାବୁଙ୍କର ସାରଥି କରିଦିଅନ୍ତୁ ଆଶିଷ, ତାହେଲେ ଭାଷା।
ଆମେ ଆଗକୁ ଯାଇକରି କାହାକୁ କହିପାରିବା ଯେ ଇଏ ଭାଷା ଆମର, ଆକୁ ମାରିବାର କାହାର ଶକ୍ତି ନାହିଁ। ନା ନବୀନ ବାବୁଙ୍କର ଅଛି, ନା ତାଙ୍କ ମନ୍ତ୍ରିମଣ୍ଡଳର ଅଛି। କାଲି ଜଣେ ମନ୍ତ୍ରୀ ପାଟକୁରାରେ ଗଲାବେଳେ, ବିଶିଷ୍ଟ ମନ୍ତ୍ରୀ, ନୂଆ କରି ମନ୍ତ୍ରୀ ହେଇଛନ୍ତି, ତାଙ୍କ ପାଟିରୁ ଖସିଗଲା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଙ୍ଗେ ସାଙ୍ଗେ ସଂଶୋଧନ କରିଦେଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରିୟ କହିଦେଇଥିଲେ ବୋଲିକିରି ତାପରେ ଦିଥର ସେ ମାନ୍ୟବର କହିଲେ। କାଲି ମୁଁ ଦେଖୁଥିଲି ଟିଭିରେ। କୁହନ୍ତୁ ତ, ଯୋଉ ମୁଖ୍ୟମନ୍ତ୍ରୀ ଓଡ଼ିଆ ବୁଝୁଛନ୍ତି କି ନାହିଁ ମୁଁ ଜାଣିନି, ମୁଖ୍ୟମନ୍ତ୍ରୀଙ୍କ ସହିତ ଏତେ ମୋର ସମ୍ପର୍କ ନାହିଁ। ମୁଖ୍ୟମନ୍ତ୍ରୀ ଯଦି ନିଶ୍ଚିତ ଭାବରେ ଓଡ଼ିଆ ବୁଝୁଥିବେ, ନହେଲେ ସେ ସଂଶୋଧନ କରିନଥାନ୍ତେ, ପ୍ରିୟଟାକୁ ମାନ୍ୟବର କରିନଥାନ୍ତେ। ମୁଖ୍ୟମନ୍ତ୍ରୀ ଓଡ଼ିଆ ବୁଝୁଛନ୍ତି, ଓଡ଼ିଆ କହୁନାହାନ୍ତି। କାହିଁକି କହୁନାହାନ୍ତି ମୁଁ ଆପଣଙ୍କୁ କହୁଛି। ଗୋଟେ ଛୋଟିଆ ଉଦାହରଣ ଦେବି, ଆପଣ ବ୍ୟକ୍ତିଗତ ବୋଲି ଭାବିବେନି। ସାର୍, ସାର୍ ଦେବି, ଗୋଟିଏ ମିନିଟ୍ ସାର୍। ସମାଜ ଅଫିସ ଆପଣ ଜାଣିଛନ୍ତି। ସମାଜ ଅଫିସର ଏବେ ପରିଚାଳକ ହେଉଛନ୍ତି Servants of the People Society. Servants of the People Society ଦିଲ୍ଲୀରେ 1955 ମସିହାରେ ରେଜିଷ୍ଟର ହେଇଥିବା ଗୋଟେ society, Servants of the People Society. Servants of the People ସୋସାଇଟିର ଗୋପବନ୍ଧୁ ଜଣେ ମେମ୍ବର ଥିଲେ, ଉପସଭାପତି, ପ୍ରଥମ ଉପସଭାପତି ଥିଲେ, ଲିଙ୍ଗରାଜ ମିଶ୍ର ଥିଲେ, ରାଧାନାଥ ରଥ ଥିଲେ, ତାପରେ ମନୋରମା ମହାପାତ୍ର ଥିଲେ। ଏମିତି ଗଡ଼ି ଆସିଛି। ଆଜି ସେ ସଂସ୍ଥାର ଓଡ଼ିଆ ମେମ୍ବର କହିଲେ ନିରଞ୍ଜନ ରଥ, କିଶୋର ଚନ୍ଦ୍ର ତ୍ରିପାଠୀ। କିଶୋର ଚନ୍ଦ୍ର ତ୍ରିପାଠୀ ସେମାନେ ବାହାର କରିଦେଇଛନ୍ତି ବୋଲି କହୁଛନ୍ତି, ସେ ବାବଦରେ କେସ୍ ଚାଲିଛି। ଜଣେ ଯଦି ଓଡ଼ିଆ, ତାଙ୍କ ହିସାବରେ, Servants of the People Society ହିସାବରେ ଜଣେ ଯଦି ଓଡ଼ିଆ member Servants of the People ସୋସାଇଟିର କିଏ ଥାନ୍ତି, ତାହେଲେ ସିଏ ହେଉଛନ୍ତି ନିରଞ୍ଜନ ରଥ। ସାରଦା ବାବୁ ଭଳିଆ ପଗଡ଼ି ପିନ୍ଧନ୍ତି, ଆପଣମାନେ ଦେଖିଥିବେ ଖବରକାଗଜରୁ। କିନ୍ତୁ ଜାଣିଛନ୍ତି, ସମାଜ ପରିଚାଳନା ମଣ୍ଡଳୀର ଅଧ୍ୟକ୍ଷ ହେଉଛନ୍ତି ଦୀପକ ମାଲବ୍ୟ, କାନପୁର ନିବାସୀ। ନା ସେ ଓଡ଼ିଆ ବୁଝନ୍ତି, ନା ସେ ଓଡ଼ିଆ କହିପାରନ୍ତି। ସମାଜ ପରିଚାଳନା ମଣ୍ଡଳୀର ସମ୍ପାଦକ ହେଲେ, ସଚିବ ହେଲେ ଶ୍ରୀଯୁକ୍ତ ଭୀମସେନ ଯାଦବ। ନା ଓଡ଼ିଆ କହିପାରନ୍ତି, ନା ଓଡ଼ିଆ ବୁଝିପାରନ୍ତି। କିନ୍ତୁ ସେମାନେ ଯେତେବେଳେ ସମାଜ ଅଫିସ ଭିତରକୁ ପଶନ୍ତି, ଗେଟ୍ ପାଖରେ ଛିଡ଼ା ହେଇଥିବା ଲୋକଟା, ଏମ୍ପ୍ଲୟିଟି ଯଦି ଭୁଲରେ ଗେଟ୍ ପାଖରେ ଛିଡ଼ା ହେଇକି ଜାଣିଦେଲା, ବାସ୍ନା ମାରିଦେଲା ଏ ଦି ଜଣଙ୍କ ଭିତରୁ କିଏ ଜଣେ ଆସୁଛନ୍ତି, ସେ ଡରିକିରି ଯାଇକି ତା ଟେବୁଲ ପାଖରେ ପହଞ୍ଚିବ। କାହିଁକି ନା ଆମକୁ ହିନ୍ଦୀ ଗାଳି ଶୁଣିବା ପାଇଁ ପଡ଼ିବ। ହିନ୍ଦୀ ଗାଳି ମୁଁ ଆପଣଙ୍କୁ ଏଠି ଖୋଲିକି କହୁନି, ସେମାନେ ଯୋଉ ଭାଷାରେ କହନ୍ତି ସମାଜର କର୍ମଚାରୀମାନଙ୍କୁ। ବୋଧେ ନବୀନ ବାବୁ ଜାଣିଛନ୍ତି ଯେ ଯେତେ ଦିନ ଇଏ ଓଡ଼ିଆଙ୍କୁ ଇଂରାଜୀରେ ଶୋଧି ପାରିବି, ସେ ସେତେ ଦିନ ପର୍ଯ୍ୟନ୍ତ ମତେ ଭୋଟ ଦଉଥିବେ। ଯୋଉଦିନ କହିବି ବାପା ଲୋ, ଧନ ଲୋ, ମୋ ମା ଲୋ, ମୋ ଭାଇ ଲୋ, ସେଇଦିନ କହିବେ, ଆରେ ଇଏ ଏଇଟା ଗୋଟେ ମେଣ୍ଢା ଆମ ଭିତରେ, ତେଣୁ ଇଏ ମେଣ୍ଢାକୁ ହଟେଇବା। ଏ ମାନସିକତା ଭିତରେ ଯଦି ଆପଣମାନେ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ମୋ ବିଚାରରେ, ମୋର ବ୍ୟକ୍ତିଗତ ମତ ହବ, ନୈତିକ ଭାବରେ ଆପଣଙ୍କ ଘରେ ଆପଣଙ୍କ ପିଲାଙ୍କୁ, ଆପଣଙ୍କର ପରିସରକୁ ଓଡ଼ିଆ କରିଦିଅନ୍ତୁ। ତାପରେ ଦେଖିବେ ଏ ଶାସକ କେମିତି ଲାଞ୍ଜ ଜାକିକିରି ଦୌଡ଼ିବା ଆରମ୍ଭ କରିବେ। ଧନ୍ୟବାଦ, ଆପଣମାନେ ସମସ୍ତେ ଯୋଗ ଦେଇଥିବାରୁ। ମୋର ନୈତିକ ସମର୍ଥନ, ମୋର ନୈତିକ କୃତଜ୍ଞତା ଆପଣମାନଙ୍କ ପ୍ରତି। ନମସ୍କାର।